ଧର୍ମେନ୍ଦ୍ରକୁ ଡରିଗଲେ କି ନବୀନ ବାବୁ? ବବିଙ୍କୁ ବଳି ପକାଇ ଖସିଗଲେ ସୁପ୍ରିମୋ। ସମ୍ବଲପୁରରେ ବିଜେଡି କିପରି ଉଡାଇବ ବିଜୟର ବାନା? କିଏ ସାଜିବ ବବିଙ୍କ ସାରଥୀ? ରାଜ୍ୟରେ ବଢୁଛି ନିର୍ବାଚନର ତାତି। ଆସନ ହାତାଇବାକୁ ଦଳମାନଙ୍କର ଅଙ୍କକଷା ଚାଲିଛି। ବିଜେଡିର ଦୁଇଟି ଆସନରେ ପ୍ରାର୍ଥୀ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚର୍ଚ୍ଚା ହେଉଛି କି ବିଜେଡି ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ସମସ୍ତ ବିଧାନସଭା ଆସନ ହାତେଇବାକୁ ବିଜେଡିର ଗେମ୍ ପ୍ଲାନ୍। ତେବେ ଦ୍ୱିତୀୟ ଆସନ କଣ୍ଟାବାଞ୍ଜିକୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଭେଟରାନ ନେତାଙ୍କୁ ଟକ୍କର ଦେଇପାରିବେନି କି ନବୀନ ବାବୁ? ଯଦି ସେମିତି ହୋଇଥାନ୍ତା, ତେବେ ଦ୍ୱିତୀୟ ଆସନରେ ସମ୍ବଲପୁରକୁ କାହିଁକି ବାଛିଲେନି ମୁଖ୍ୟମନ୍ତ୍ରୀ? ଅପ୍ରସନ୍ନ ଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେଠାରୁ ପ୍ରାର୍ଥୀ କରାଇଲେ, ପୁଣି ଅଦଳ ବଦଳ କରାଇ ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ଟିକେଟ ଦେଲେ। ପ୍ରଶ୍ନ ଉଠୁଛି କି କାହିଁକି ରୋହିତକୁ ବାଛିଲେ ସୁପ୍ରିମୋ? ସେଠାରେ ସେ ନିଜେ ମଧ୍ୟ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ି ପାରିଥାନ୍ତେ। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଡ଼ ହେଉଛି ସମ୍ବଲପୁର। ବିଜେପିରୁ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭାରୁ ଲଢ଼ିବେ ଏବଂ ବିଧାନସଭାରୁ ଲଢ଼ିବେ ଜୟନାରାୟଣ ମିଶ୍ର। ସମ୍ବଲପୁରରେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା। ବିଜେପିର ଭେଟରାନ ନେତା ଧର୍ମେନ୍ଦ୍ରକୁ ଡରିଗଲେ କି ନବୀନ? ତାଙ୍କ ଗଡ଼କୁ ଭେଦି ନିଜ ବିଜୟର ବାନା ଉଡ଼ାଇବା ହୁଏତ ନବୀନ ବାବୁଙ୍କ ପାଇଁ ସମ୍ଭବପର ହୋଇପାରିନଥାନ୍ତା। ସେଥିପାଇଁ ସେ ହିଞ୍ଜିଳି ଆସନ ପରେ କଣ୍ଟାବାଞ୍ଜିକୁ ବାଛିଛନ୍ତି। ସମ୍ବଲପୁରରେ ହାରିଯିବ କି ବିଜେଡି, ନା ବିଜେଡିର ଗେହ୍ଲାପୁଅ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ଉଡ଼ାଇବେ ବିଜେଡିର ବିଜୟ ବାନା? Bureau report, Rio news.